ପ୍ରକୃତିର ଉପହାର ତାଳସଜ। ଖରାଦିନେ ଖାଆନ୍ତୁ ତାଳସଜ। ତାଳସଜ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ଏହି ପାଞ୍ଚଟି ସମସ୍ୟାରୁ ମିଳିବ ଆରାମ। ତାଳସଜ ପାଟିକୁ ମଜା, ପେଟକୁ ଥଣ୍ଡା। ତାଳସଜ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଖରାଦିନେ ମିଳୁଥିବା ବିଭିନ୍ନ ପ୍ରକାର ଫଳ ମଧ୍ୟରୁ ତାଳସଜ ପ୍ରାୟ ଲୋକଙ୍କର ପସନ୍ଦ। ଉଦୁଉଦିଆ ଖରାରେ ତାଳସଜ ପେଟରେ ପଡ଼ିଗଲେ ଶାନ୍ତି ଲାଗେ। ଗାଁ ଗହଳିରେ ପ୍ରାୟ ଲୋକଙ୍କ ଘରେ ଖରାଦିନେ ମିଳେ ତାଳସଜ। ଏହାର ଚାହିଦା ଦେଖି ସହରରେ ମଧ୍ୟ ରାସ୍ତା କଡ଼ରେ ବିକ୍ରି ହେଉଛି ଏହି ଫଳ। ତାଳସଜକୁ କିଛି ଲୋକ ଗରମ ଦିନର ବନ୍ଧୁ ମଧ୍ୟ କୁହନ୍ତି। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଲିଚି ପରି। ତାଳସଜ କେବଳ ନଡ଼ିଆ ସହିତ ସମାନ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଲାଭଦାୟକ ହୋଇଥାଏ। ତେବେ fibre, vitamin A, vitamin K ପରି ପୁଷ୍ଟିକର ଖାଦ୍ୟ ତାଳସଜରେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ଏହାକୁ ଖାଇବା ମାତ୍ରେ ଶରୀର ତୁରନ୍ତ ହାଇଡ୍ରେଟ୍ ହୋଇଯାଏ ଏବଂ ପେଟ ଥଣ୍ଡା ହୋଇଥାଏ। କଷି ତାଳ ସାଧାରଣତଃ ପାଣି ଥିବାବେଳେ ଏହା ପାଟିକୁ ଭାରି ସୁଆଦିଆ ଲାଗିଥାଏ। ତାଳ ଫଳ ଅନ୍ୟ ଫଳ ଭଳି ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏହି ଫଳ vitamin B, iron, potassium, phosphorus, କ୍ୟାଲସିୟମରେ ଭରପୁର ହୋଇଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତାଳସଜରେ ବହୁ ମାତ୍ରାରେ ପୋଟାସିୟମ ମିଳିଥାଏ, ଯାହା ଶରୀର ଭିତରେ ଲିଭରକୁ ସୁରକ୍ଷିତ ରଖିଥାଏ। ଏହା ଶରୀରରେ ଶକ୍ତି ପ୍ରଦାନ କରିବାର କାମ କରିଥାଏ। ଏଥିରେ ବହୁ ପରିମାଣରେ ମିନେରାଲ ମିଳିଥାଏ। ଏହାର ଜୁସ୍ ଶରୀରରେ ପାଣିର ଆବଶ୍ୟକତାକୁ ପୂରା କରିଥାଏ। ଖରାଦିନେ ମିଳୁଥିବା ବିଭିନ୍ନ ପ୍ରକାରର ଫଳ ମଧ୍ୟରୁ ପଇଡ଼, ତରଭୁଜ, କାକୁଡ଼ି ଭଳି ତାଳସଜ ହେଉଛି ଅନ୍ୟତମ ଏବଂ ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ। ଖରାଦିନରେ ତାଳସଜ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତାଳ ହେଉଛି ଏକ ଋତୁକାଳୀନ ଫଳ, ସେଥିପାଇଁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ପ୍ରଚଣ୍ଡ ଖରାରେ ତାଳସଜର ବେଶ୍ ଚାହିଦା ରହିଛି, ଯାହାଫଳରେ ତାଳସଜର ଦର ବଢ଼ିବାର ମଧ୍ୟ ଲାଗିଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଲୋକମାନେ ବିଭିନ୍ନ ପ୍ରକାରର ଇନଫେକ୍ସନରେ ପଡ଼ନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଆପଣ ଭିଟାମିନ୍ ସିରେ ଭରପୁର ତାଳସଜ ଖାଇପାରିବେ। ପେଟଜନିତ ସମସ୍ୟାରେ ଲାଭଦାୟକ। ଏହି ଗରମ ଗ୍ରୀଷ୍ମ ଋତୁରେ ତାଳସଜ ଆପଣଙ୍କ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ତତ୍କ୍ଷଣାତ୍ ଆପଣଙ୍କ ପେଟକୁ ଥଣ୍ଡା ପ୍ରଦାନ କରିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। କଷି ତାଳ ସାଧାରଣତଃ ପାଣି ଥିବାବେଳେ ଏହା ପାଟିକୁ ଭାରି ସୁଆଦିଆ ଲାଗିଥାଏ। ତାଳ ଫଳ ଅନ୍ୟ ଫଳ ଭଳି ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏହି ଫଳ vitamin B, iron, potassium, phosphorus, କ୍ୟାଲସିୟମରେ ଭରପୁର ହୋଇଥାଏ, ଯାହା ଶରୀର ପାଇଁ ଫାଇଦାମନ୍ଦ ହୋଇଥାଏ। ଏହାର ଜୁସ୍ ଶରୀରରେ ପାଣିର କମିକୁ ପୂରା କରିଥାଏ, ଯେଉଁଥିରୁ ଶରୀରକୁ ଶକ୍ତି ମିଳିଥାଏ। ତାଳସଜ ଫଳ ନଡ଼ିଆ ଫଳ ସହ ସମାନ ହୋଇଥାଏ। ଏହା ଶରୀର ତାପମାତ୍ରାକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଗରମ ମୌସମରେ ତାପମାତ୍ରା ବଢ଼ିବାରୁ ଶରୀରରେ ପାଣିର କମି ଦେଖାଯାଇଥାଏ, ଯାହାଫଳରେ ଶରୀର ପୋଡ଼ିଗଲା ଭଳି ଲାଗେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ତାଳସଜର ଉପଯୋଗ କରାଯାଏ। Bureau report, Odia Express.